ସ୍ବଚ୍ଛତାକୁ ନେଇ କରାଯାଉଛି ସଚେତନତା। କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ପକ୍ଷରୁ ମଧ୍ୟ ନିଆଯାଉଛି ବିଭିନ୍ନ ପଦକ୍ଷେପ। ମାତ୍ର ପୁରୀ ପୌର ସଂସ୍ଥା ଅଞ୍ଚଳରେ ସ୍ବଚ୍ଛତା ଆପ୍ସ କାମରେ ଆସୁନଥିବା ଅଭିଯୋଗ ହୋଇଛି, ଯାହାକୁ ନେଇ ସହରବାସୀଙ୍କ ଭିତରେ ଅସନ୍ତୋଷ ପ୍ରକାଶ ପାଇଛି।
କାମରେ ଆସୁନି ସ୍ବଚ୍ଛତା ଆପ୍, ଅଭିଯୋଗ କଲେ ବି ଶୁଣୁନି ପ୍ରଶାସନ। ପୁରୀ ପୌରସଂସ୍ଥା ଅଞ୍ଚଳରୁ ଆସିଛି ଏପରି ଅଭିଯୋଗ। ସ୍ୱଚ୍ଛ ଭାରତ ଗଠନ ପାଇଁ କେନ୍ଦ୍ର ଗୃହ ଓ ନଗର ଉନ୍ନୟନ ମନ୍ତ୍ରଣାଳୟ ପକ୍ଷରୁ କରାଯାଇଥିବା ସ୍ବଚ୍ଛତା ମହୁଆ ଆପ୍ରେ ଅଭିଯୋଗ ସେପରି ପଡ଼ି ରହିଛି। ଏଯାଏଁ କୌଣସି ଗୋଟିଏ ସମସ୍ୟାର ବି ସମାଧାନ ହୋଇନାହିଁ, ଯାହାକୁ ନେଇ ଆପ୍ସର କାର୍ଯ୍ୟକାରିତା ଉପରେ ଉଠିଛି ପ୍ରଶ୍ନ।
ମୁଁ ପୁରୀର ଜନସାଧାରଣ ହିସାବରେ କହୁଛି, ମୁଁ ପୁରୀରେ ଯେତିକି ଦେଖିଲି, ମୋର୍ ଦ୍ୟାନ୍ ମାନେ 4 weeks, 5 weeks, 6 weeks ଏମିତି ସବୁ ଆମର ପଡ଼ିକି ରହୁଛି ସବୁ ଆପ୍ଲିକେସନରେ ସବୁ। ଯେମିତି ଦେଖିବେ ଆପଣ, କେଉଁଠି ସ୍ଲାବ୍ ପଡ଼ିନି, କିଏ ଫଟୋ ଉଠେଇଛି, କେଉଁଠି ଅଳିଆ ଗଦା ହେଉଛି, କେଉଁଠି ଠୁଙ୍ଗା କାର୍ଟୁନ ପରିବା ଚୋପା ସବୁ ପଡ଼ୁଛି।
ଗୋଟେ ଆପ୍ସ ଖୋଲାଯାଇଛି, ଯଦି ସେଇଟା କାର୍ଯ୍ୟକାରୀ ନ ହେବ ତ ଲାଭ କ'ଣ ଖୋଲିକିନା? ପ୍ରଶାସନ ଆଉ ଗଭର୍ଣ୍ଣମେଣ୍ଟ ସମସ୍ତେ ଏହା ପାଇଁକା ସତର୍କ ହେବା ଦରକାର। ଯଦି ଲୋକ ଯେମିତି ଅସନା ଇଏ କରୁଥିଲେ, ପକାଉଥିଲେ ନଳାରେ ଭଲ ମନ୍ଦ, ଏବେ ବହୁତ ଇଏ ହେଲେଣି, ଗାଡ଼ିରେ ପକାଉଛନ୍ତି, ଜଗି ରଖି ଚଳୁଛନ୍ତି। ତ ଆମକୁ ବି କିଛି ତାଙ୍କ ପାଖେ ସାହାଯ୍ୟ କରିବା ଦରକାର।
ଆମେ ଦେଖୁଛୁ କିଛି ଦିନ ହେଲାଣି ଏ ଆପ୍ରେ ଯାହା ଆମେ କଲେ ଆପ୍ଲାଏ ମାନେ ଅପଡ଼େଟ୍ କଲାବେଳକୁ ସେଗୁଡ଼ା କିଛି ଆସୁନି। ତେଣୁ ତାର ପ୍ରୋବ୍ଲେମଟା କେଉଁଠି ରହୁଛି? ତାର ଯେଉଁ ଏଠି ଯେଉଁ ଆପଣଙ୍କର ପ୍ରଶାସନ ଯେଉଁ ଦାୟିତ୍ୱ ନେଇଛି ତାର ପ୍ରୋବ୍ଲେମ୍ ରହୁଛି ନା ଏଇ ଆପ୍ର ପ୍ରୋବ୍ଲେମ୍ ରହୁଛି?
ଅଭିଯୋଗକୁ ଗୁରୁତ୍ୱର ସହ ନେଇଛି ପୌରସଂସ୍ଥା। ପୁରୀକୁ ସ୍ୱଚ୍ଛ ସହର କରିବା ଲାଗି ନିଆଯାଉଛି ଅନେକ ପଦକ୍ଷେପ। ତେବେ ଅଭିଯୋଗ ପରେ ପଦକ୍ଷେପ ନ ନେଲେ ଦାୟିତ୍ୱରେ ଥିବା ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ପୌରସଂସ୍ଥା କାର୍ଯ୍ୟନିର୍ବାହୀ ଅଧିକାରୀ।
ସେଥିରେ ବ୍ୟବସ୍ଥା ଏଇଆ ଥିଲା ଯେ ସେଥିରେ କମ୍ପ୍ଲେନ୍ ଦେଲା ମାନେ ସେଟା ସାଙ୍ଗେ ସାଙ୍ଗେ ମନିଟରିଂ ହେବ ଏବଂ ଯେଉଁ ଲୋକ ଆକ୍ସନ୍ ନେବା କଥା, ଆମର ବିଭିନ୍ନ SI ଏବଂ ଜମାଦାରମାନଙ୍କୁ ସେଥିରେ ନୋଡ଼ାଲ ଅଫିସର କରାହେଇଛି ଏବଂ ସେ ତାର ଆକ୍ସନ୍ ନେଇକି ତାର ଫଟୋଟା ଅପଲୋଡ଼ କରିବେ। ସୋ ସେୟା ହେଉଛି ପ୍ରୋସେସ୍ ଏବଂ ସେଟା ଇମିଡ଼ିଏଟଲି କରିବା ପାଇଁ କରାହେଇଛି। ଯଦି ସେଥିରେ କିଛି ବିଚ୍ୟୁତି ହେଉଛି, କେଉଁ କେଉଁ ଜାଗାରେ କିଏ ସ୍ପେସିଫିକ୍ ଯଦି ଅଫିସର ଆମର କରୁନାହାନ୍ତି, ତାହେଲେ ମୁଁ ତାକୁ ଦେଖିବି ତାକୁ କେମିତି ଶୀଘ୍ର କରାହେବ।
ସ୍ବଚ୍ଛତା ସର୍ଭେ ତାଲିକାରେ ପୁରୀର ସ୍ଥାନ ବହୁ ତଳେ ଥିବା ବେଳେ ଏବେ ସ୍ବଚ୍ଛତା କାର୍ଯ୍ୟକାରିତାକୁ ନେଇ ପୌରସଂସ୍ଥାକୁ ପୁରସ୍କୃତ କରିଛନ୍ତି କେନ୍ଦ୍ର ସରକାର। ମାତ୍ର ଆପ୍ସରେ ଅବ୍ୟବସ୍ଥାକୁ ନେଇ ସହରବାସୀଙ୍କ ଭିତରେ ପ୍ରକାଶ ପାଇଛି ଅସନ୍ତୋଷ। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।